ସାର୍ ନମସ୍କାର। ସାର୍, ମୋ ନାଁ ହେଉଛି ଏସ୍.କେ. ଜଲାଲୁଦ୍ଦିନ। ସାର୍, ବିଶ୍ୱାସ କରନ୍ତୁ, ଆମେ ଏଠି ବହୁତ କଷ୍ଟରେ ଅଛୁ। ଆମ ପାଖରେ ଖାଇବା ପିଇବା ପାଇଁ ବି ପଇସା ନାହିଁ। ଆମ ଫ୍ୟାମିଲି ବି ଛୋଟ ଛୋଟ ପିଲା ଅଛନ୍ତି। ପିଲା ପାଖରେ ମାନେ ପିଲା କ୍ଷୀର ଖାଇବା ପାଇଁ ବି ପଇସା ନାହିଁ। ଆମେ ବହୁତ କଷ୍ଟରେ ଅଛୁ ସାର୍। ଏଠି ଆମ ଓଷା ମାସ ଅଛି, ଆମେ ମିଛ କଥା କହୁନୁ। ଆମ କଫିଲ ଆମ ନାଁରେ ମିଛରେ ଅଭିଯୋଗ କରିଛି। ଆମେ ଚାହୁଁଛୁ ଏମ୍ବାସିକୁ, ଆମେ ବାରମ୍ବାର କହୁଛୁ, ଆମକୁ ଏମ୍ବାସି କହୁଛି ତମେ ଯାଇକି ହ୍ୟାଣ୍ଡ ଓଭର ହୋଇଯାଅ। ଆମେ ଏମ୍ବାସି କହୁଛୁ ଆପଣଙ୍କର ଅଫିସର ଦିଅନ୍ତୁ। ଆମେ ଆମର ଏମ୍ବାସି କୌଣସି ପ୍ରତି ଆମକୁ ସାହାଯ୍ୟ କରୁନୁ ସାର୍। ଆମେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ। ଆମେ ଗୋଟେ ଟାଇମ୍ ଖାଇକି ବଞ୍ଚୁଛୁ ଏଠି ସାର୍। ପ୍ଲିଜ୍ ଆମକୁ ମଗେଇ ନିଅନ୍ତୁ। ଆଉ ଆମେ ଏଠି ବହୁତ କଷ୍ଟରେ ଅଛୁ ଏଠି ସାର୍। ଆମ ପାଖରେ ଖାଇବା ପିଇବା ପାଇଁ ବି ପଇସା ନାହିଁ। ଆମ ଘରବାଲା ପାଖରେ ବି ପଇସା ନାହିଁ। ଆଉ ଆମର ଏଜେଣ୍ଟ ଆମକୁ ମାନେ ସେଠୁ 1,20,000 ନେଇକି ଆମକୁ ପଠେଇଦେଲା। କହିଲା ଏମିତିଆ ଫ୍ୟାସିଲିଟି ଅଛି, ଫାଇଭ୍ ଷ୍ଟାର୍ ହୋଟେଲ୍ ଅଛି। ଏଠି ଆସିକି ଦେଖିଲା ପରେ କିଛି ନାହିଁ। ଆମର 4-5 ମାସ ସାଲାରୀ ବି ଆମକୁ ଦେଲାନି। ଆମେ ବହୁତ କଷ୍ଟରେ ଚାଲୁଛୁ ସାର୍। ଆମକୁ ବଚେଇ ନିଅନ୍ତୁ। ଆମେ ବହୁତ ମାନେ ବର୍ଷେ ପାଖାପାଖି ହେଇଗଲାଣି। ଆମେ ଅରୁଣ କୁମାର ସାର୍ ସବୁ ଜାଗାରେ ଚେଷ୍ଟା କରିସାରିଲେଣି, କୌଣସି ପ୍ରତି ଆମକୁ ସାହାଯ୍ୟ ମିଳୁନି। ଆମକୁ ଅରୁଣ କୁମାର ସାର୍ ମଝିରେ ଖାଇବା ପାଇଁ ବି ସେଇ ପଇସା ଦେଇଥିଲେ ନା ତ ଆମେ ଭୋକିଲା ମରିଯାଇଥାନ୍ତୁ। ଆଉ ଆମେ ବହୁତ କଷ୍ଟରେ ଅଛୁ ସାର୍, ଆମକୁ ବଚେଇ ନିଅନ୍ତୁ ପ୍ଲିଜ୍। ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ ହାତ ଯୋଡ଼ିକି। ଆମେ ଫ୍ୟାମିଲି ବାଲା ଲୋକ, ଆମକୁ ବଚେଇ ନିଅନ୍ତୁ ସାର୍।
ଫ୍ୟାମିଲି ଆମେ କାମ କରିବେ ତ ଆମ ଫ୍ୟାମିଲି ଚାଲିବ। ଆମ ଛୁଆ ପିଲା ଆମେ କେଉଁଠି ସାର୍ ଆମେ ପଇସା ଆଣିବେ? ଆମେ ଏଠି ବର୍ଷେ ବର୍ଷେ ପାଖାପାଖି ହେଇଗଲାଣି, ଆମେ ବହୁତ ହଇରାଣରେ ଅଛନ୍ତି ସାର୍। ଆମର କିଏ କେଉଁ ଆମର ମାନେ ଏମ୍ବାସି ଶୁଣୁନି, ଖାଲି କହୁଛି ଏମ୍ବାସି କି ତୁମେ ନିଜେ ଯାଇକି ହ୍ୟାଣ୍ଡ ଓଭର ହେଇଯାଅ। ଆମେ ତ ସାର୍ ଆମକୁ ଅରବୀ ଆସୁନି। ଆମେ କହିଲେ ଟିକେ ତୁମର ଗୋଟେ ଗୋଟେ ଅଫିସର ଦିଅନ୍ତୁ, ଆମେ ଯିବାକୁ ରାଜି ଅଛନ୍ତି। ଆମକୁ ଆଣିଲେ ସେଠି ହୋଟେଲରେ କାମ କରିବା ପାଇଁ, ଆମକୁ ଖାଇବାକୁ ଦେଲାନି। ଆଜି ସନ୍ଧ୍ୟାବେଳେ ଯାହା ଖାଇବାକୁ ଦେବ, ଫେର କାଲି ସନ୍ଧ୍ୟାବେଳେ ଖାଇବ। ଆମକୁ ବହୁତ ଟର୍ଚର୍ କଲା। ଆଉ ଆମର ପାସପୋର୍ଟ, ଆମର ସବୁ କିଛି କପି ରଖି ନେଇଛି। ଆଉ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର, ଆମ ତାଙ୍କୁ ନିବେଦନ କରୁଛନ୍ତି କି ଆମକୁ ଯେତେ ଶୀଘ୍ର ଆମ ମାଟିକୁ ଆମକୁ ଯେତେ ଶୀଘ୍ର ଫେରାଇ ନିଅନ୍ତୁ। ଆମେ ଫ୍ୟାମିଲି ବାଲା, ଆମର ଛୁଆ ପିଲା ଭାସିଯିବେ ସାର୍। ଆମେ ବହୁତ ହଇରାଣରେ ଅଛନ୍ତି। ଆମ ଓଷା ମାସ ଅଛି, ଆମେ ମିଛ କହିବୁନି। ଆମେ ଖାଇବାକୁ ବି ଆମ କତିରେ ପଇସା ନାହିଁ। ଆମେ ବହୁତ ହଇରାଣରେ ଅଛନ୍ତି ସାର୍। ଆମକୁ ଯାହା ବି ହେଲା ଆମ ମାଟିକୁ ଫେରାଇ ନିଅନ୍ତୁ ସାର୍।